ବିପର୍ଯ୍ୟୟ ଆଣିବ ହିମାଳୟ ଭୂମିକମ୍ପ, ସତର୍କ କରାଇଲେ ଭୂବିଜ୍ଞାନୀ। ଭାରତୀୟ ୟୁରୋ ଏସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ଯୋଗୁଁ ହିମାଳୟ ପର୍ବତମାଳାରେ ପ୍ରବଳ ଚାପ ସୃଷ୍ଟି। ଆଗକୁ ରିକ୍ଟର ସ୍କେଲରେ 8ରୁ ଅଧିକ ତୀବ୍ରତାର ଭୂକମ୍ପ ଆଶଙ୍କା। କାଳବୈଶାଖୀ ବର୍ଷା ତାତିରୁ ଆଣିଲା ସାମାନ୍ୟ ଆଶ୍ୱସ୍ତି। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 3 ଓ 4 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ଲୋକସଭାରେ ଆସିବ ସଂଶୋଧିତ ୱାକଫ ବିଲ୍। 8 ଘଣ୍ଟା ଧରି ହେବ ବିତର୍କ। ସଂସଦଙ୍କୁ ହ୍ୱିପ୍ ଜାରି କରିଛନ୍ତି ବିଜେପି ଓ କଂଗ୍ରେସ। ଆଲୋଚନାରେ ଭାଗ ନେବେ ବିରୋଧୀ, କିନ୍ତୁ ବିଲ୍କୁ ଜୋରଦାର ବିରୋଧ କରିବ ଇଣ୍ଡିଆ ମେଣ୍ଟ। ଚମକୁଛି ସୁନା, ବଢୁଛି ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 93,000 ଟଙ୍କା। ରୂପା କିଲୋ ଦର 1,14,000 ଟଙ୍କା। ଆମେରିକାର ବାଣିଜ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବ। ଗତ 11 ମାସରେ ଦେଶରେ ସୁନା ଆମଦାନୀ ସର୍ବନିମ୍ନ ସ୍ତରକୁ ଖସିଛି।